କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିପିଳିଆ ପଞ୍ଚାୟତର ଆଖୁଆପାଳ ଗ୍ରାମର କୁଅଁର ଖଣ୍ଡା, ବୟସ 47 ବର୍ଷ। ତାଙ୍କର ପୁଅ ଅଗସ୍ତି ଖଣ୍ଡା 15 ବର୍ଷର ଅଟନ୍ତି। ସେ ମୋହନପୁର ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ର ଅଟନ୍ତି। ଅନଲାଇନରେ ପାଠ ପଢ଼ିବା ପାଇଁ ବାପା ମା ଧାର କରଜ କରି କିଣି ଦେଇଥିଲେ ମୋବାଇଲ। କିନ୍ତୁ ପୁଅ ପାଠପଢ଼ା ବାହାନାରେ ଦିନରାତି ଖେଳୁଥିଲା ଫିଫାୟାର ଗେମ୍। କିନ୍ତୁ ଖେଳ ହେଲା କାଳ। ମାନସିକ ସ୍ଥିତି ହରାଇ ବସିଛନ୍ତି ଅଗସ୍ତି। ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ତାଙ୍କୁ ନେଇଥିଲେ ମଧ୍ୟ ସ୍ଥିତି ଥିଲା ସଙ୍ଗୀନ। ମୁଖ୍ୟ ଚିକିତ୍ସାଳୟ କେନ୍ଦୁଝରରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲେ ପରିବାର ଲୋକେ। କିନ୍ତୁ ସେହିଦିନ ରାତି 10ଟା ସମୟରେ ଡାକ୍ତର ବାବୁ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ବିଜୟାନନ୍ଦ ତ୍ରିପାଠୀଙ୍କର ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ପଚାରିବି। ହଁ, ତୁମ ନାଁ କ'ଣ?
କୁମର ଖଣ୍ଡା।
କ'ଣ ହେଇଥିଲା ଆକ୍ଚୁଆଲି ଛୁଆର? କ'ଣ ଏମିତି କ'ଣ ପାଇଁ ହେଇଛି?
ଆଜ୍ଞା, ଏ ଦେଖନ୍ତୁ, ଏଇ ଯେଉଁ ଗୋଟେ ମୋବାଇଲ କିଣିଥିଲି ଅନଲାଇନ୍ରେ ପାଠ ପଢ଼ିବା ପାଇଁ। ସେଇ ମୋବାଇଲ ଭାଙ୍ଗିବା ଯୋଗୁରୁ ସେଇଠୁ ତା ଆସ୍ତେ ଆସ୍ତେ ତା ଦେହଟା ଶୁଖି ଶୁଖିଗଲା। ଆଉ 5-6 ଦିନ ହେଲା ଆଉ ସେ ଭାତ ପେଟକୁ ଯାଉନି, ଯାହା ଖାଇଲେ ବି ବାନ୍ତି କରିଦେଉଛି।
ସେ କ'ଣ ଖେଳୁଥିଲା କ'ଣ?
ଆଜ୍ଞା, ଫିଫାୟାର ନା କ'ଣ, ଫିଫାୟାର ଖେଳନ୍ତି।
ସେ ଦିନ ରାତି ଖେଳୁଥିଲା?
ଦିନ ରାତି ଖାଇଲା ଭଳି ଆଜ୍ଞା, ଖାଇଲା ଭଳି ବି ସେ ଖେଳୁଥିବ।